32 ପରୀକ୍ଷାର୍ଥୀଙ୍କ କ୍ୟାରିୟର ସହ ଖେଳ। ପଢ଼ିଲେ ଇଂଲିଶ, ପ୍ରଶ୍ନ ଆସିଲା ଇଂଲିଶ ଇଲେକ୍ଟିଭ୍। ମୟୂରଭଞ୍ଜ ବଡ଼ସାହି ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦୋଷାରୋପ। କ୍ୟାରିୟର ସହ ଖେଳିଥିବା କହିଲେ ପରୀକ୍ଷାର୍ଥୀ। ଅଭିଭାବକ ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ପରୀକ୍ଷାରେ କିପରି କଲେ ଏପରି ତ୍ରୁଟି? 2 ବର୍ଷ କୋର୍ ପଢ଼ାଇଲେ, ରେଜିଷ୍ଟ୍ରେସନ କଲେ ଇଲେକ୍ଟିଭ୍, ଏପରିକି ତ୍ରୁଟି ସଂଶୋଧନ ବ୍ୟବସ୍ଥା ଥିଲେ ବି କରିନଥିବା ଅଭିଯୋଗ ହୋଇଛି। କାନ୍ଦି କାନ୍ଦି ପରୀକ୍ଷା କେନ୍ଦ୍ରରୁ ବାହାରିଲେ 32 ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ମଧ୍ୟ ସମ୍ପୃକ୍ତ ବଡ଼ସାହି ଓଏଭିକୁ ଦାୟୀ କରିଛନ୍ତି। 32 ପରୀକ୍ଷାର୍ଥୀଙ୍କ କ୍ୟାରିୟର ସହ ଖେଳ। ପଢ଼ିଲେ ଇଂଲିଶ କୋର୍, ପ୍ରଶ୍ନ ଆସିଲା ଇଂଲିଶ ଇଲେକ୍ଟିଭ୍। ମୟୂରଭଞ୍ଜ ବଡ଼ସାହି ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦୋଷାରୋପ କରିଛନ୍ତି ଏବଂ କ୍ୟାରିୟର ସହ ଖେଳିଥିବା କହିଛନ୍ତି ପରୀକ୍ଷାର୍ଥୀ। ଅଭିଭାବକ ମଧ୍ୟ ଏନେଇ ଅଭିଯୋଗ ଆଣିଛନ୍ତି। ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ପରୀକ୍ଷାରେ କିଭଳି ଏ ତ୍ରୁଟି ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2 ବର୍ଷ କୋର୍ ପଢ଼ାଇଲେ, ରେଜିଷ୍ଟ୍ରେସନ କଲେ ଇଲେକ୍ଟିଭ୍, ଏପରିକି ତ୍ରୁଟି ସଂଶୋଧନ ବ୍ୟବସ୍ଥା ଥିଲେ ବି କରିନଥିବା ଅଭିଯୋଗ ହୋଇଛି। କାନ୍ଦି କାନ୍ଦି ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି 32 ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ମଧ୍ୟ ସମ୍ପୃକ୍ତ ବଡ଼ସାହି ଓଏଭିକୁ ଦାୟୀ କରିଛନ୍ତି। ତେବେ 32 ଜଣ ପରୀକ୍ଷାର୍ଥୀଙ୍କର ଆପଣ ଦେଖିପାରୁଛନ୍ତି, ସେମାନେ କାନ୍ଦି କାନ୍ଦି ପରୀକ୍ଷା ହଲ୍ରୁ ବାହାରିଛନ୍ତି, କାରଣ ସେମାନଙ୍କର କ୍ୟାରିୟର ସହିତ ଇଏ ସାଂଘାତିକ ଖେଳ ବୋଲି ଅଭିଭାବକ ଏବଂ ପରୀକ୍ଷାର୍ଥୀ ଅଭିଯୋଗ ଆଣିଛନ୍ତି। କାରଣ ପଢ଼ିଲେ ଇଂଲିଶ କୋର୍, କିନ୍ତୁ ପ୍ରଶ୍ନ ଆସିଲା ଇଂଲିଶ ଇଲେକ୍ଟିଭ୍। ମୟୂରଭଞ୍ଜ ବଡ଼ସାହି ଆଦର୍ଶ ବିଦ୍ୟାଳୟରୁ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ କ୍ୟାରିୟର ସହ ଖେଳ ଖେଳାଯାଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ପରୀକ୍ଷାରେ ଏଭଳି ତ୍ରୁଟି କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2 ବର୍ଷ କୋର୍ ପଢ଼ାଇଲେ, ରେଜିଷ୍ଟ୍ରେସନ କଲେ ଇଲେକ୍ଟିଭ୍, ଏମିତିକି ତ୍ରୁଟି ସଂଶୋଧନ ବ୍ୟବସ୍ଥା ଥିଲେ ବି କରିନଥିବା ଅଭିଯୋଗ ହୋଇଛି। କାନ୍ଦି କାନ୍ଦି ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି ଏ 32 ଜଣ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ। ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ଇଏ ପୁରା ଅଭିଯୋଗ କଣ ଏବଂ ପରୀକ୍ଷାରେ ଏତେ ବଡ଼ ତ୍ରୁଟି ହେଲା କେମିତି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଜଣେ ପରୀକ୍ଷା ଦେଇଥାଏ ଗୋଟେ ଭଲ ସ୍କୋର କରିବା ପାଇଁ, ଭଲ ନମ୍ବର ରଖିବା ପାଇଁ ଜଣେ ପରୀକ୍ଷା ଦେଇଥାଏ। କିନ୍ତୁ ଯଦି ପରୀକ୍ଷାରେ ଥିବା କର୍ତ୍ତୃପକ୍ଷ ଯଦି କିଛି ରେଜିଷ୍ଟ୍ରେସନ ସମୟରେ କିଛି ଭୁଲ ଭଟକା କରନ୍ତି, ତାହେଲେ ଗୋଟେ ପିଲାର ତା କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବାର ଆଶଙ୍କା ଦେଖାଦେଇଥାଏ। ତେବେ ସେଇଭଳିଆ ଘଟିଛି ଏଇ ଆଦର୍ଶ ବିଦ୍ୟାଳୟରେ, ଯୋଉ ଆଦର୍ଶ ବିଦ୍ୟାଳୟ କି ବର୍ତ୍ତମାନ ତାଙ୍କର ରେଜିଷ୍ଟ୍ରେସନ ଟାଇମରେ ତାଙ୍କର ଯୋଉଟା ଥିଲା ଇଂଲିଶର କୋର୍ ସବଜେକ୍ଟଟା ଯୋଉଟା ଥିଲା, ଯୋଉଟା କି 2 ବର୍ଷ ହେଲାଣି ପିଲାଙ୍କୁ ଇଂଲିଶର କୋର୍ ସବଜେକ୍ଟ ପାଠ ପଢା ହଉଥିଲା, କିନ୍ତୁ ସେ କଣ କରିଥିଲେ, ରେଜିଷ୍ଟ୍ରେସନ ଟାଇମରେ ଇଂଲିଶର ଇଲେକ୍ଟିଭ ସବଜେକ୍ଟଟାକୁ ସେ ରେଜିଷ୍ଟ୍ରେସନ କରେଇ ଦେଇଥିଲେ, ଯାହା ଫଳରେ କି ପିଲାମାନେ ଜାଣିନାହାନ୍ତି ଏ ବାବଦରେ କି ପିଲାମାନେ ରେଜିଷ୍ଟ୍ରେସନ କରିଥିଲେ ଇଂଲିଶର କୋର୍ ସବଜେକ୍ଟକୁ। ତେବେ ପିଲାମାନେ ଯେତେବେଳେ ପରୀକ୍ଷା ସମୟ ଯେତେବେଳେ ଆସିଲା, ପିଲାମାନେ ଯେତେବେଳେ ସେଣ୍ଟରକୁ ଗଲେ ପରୀକ୍ଷା ଦେବା ପାଇଁ, ସେଣ୍ଟର ଭିତରକୁ ଯେତେବେଳେ ପଶିଲେ ପରୀକ୍ଷା ଦେବା ପାଇଁ, ଦେଖିଲେ ଯେ ପ୍ରଶ୍ନପତ୍ର ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭିନ୍ନ। ତାପରେ ସେ ଯେତେବେଳେ ଲକ୍ଷ୍ୟ କରିଛନ୍ତି ଇଂଲିଶର କୋର୍ ସବଜେକ୍ଟଟା ରହିବା ବଦଳରେ ଇଂଲିଶର ଇଲେକ୍ଟିଭଟା ରହିଛି, ସେତେବେଳେ ପିଲାମାନଙ୍କ ପୁରା ପ୍ରଶ୍ନ ଦେଖିକି ପୁରା ତାଜୁବ କି ଏମିତି କଣ ପାଇଁ ହେଇଛି। ତେବେ ସିଏ 3 ଘଣ୍ଟା
କିନ୍ତୁ କାଳେ ସେଠି ବି ଏ ତ୍ରୁଟିକୁ ସଂଶୋଧନ କରାଯାଇ ପାରିଥାନ୍ତା, ଯାହା ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ କହୁଛନ୍ତି ଯେ କରାଯାଇ ନଥିଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ନିଶ୍ଚିତ ଭାବେ ପିଲାମାନଙ୍କ କହିବା କଥା ଅନୁସାରେ ଯୋଉ ସେମାନେ 3 ଘଣ୍ଟା ଯୋଉ ବସିଲେ, ସିଏ ସେ ସମୟର କର୍ତ୍ତୃପକ୍ଷ କଣ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ସେ ସମୟରେ ଯୋଉ 3 ଘଣ୍ଟା ଯୋଉ ପରୀକ୍ଷା ଚାଲିଥିଲା ସେଥିରେ କିଛି କରାଯାଇ ନଥିଲା। ସେମାନେ ବାହାରକୁ ଆସିଲା ପରେ ଯେତେବେଳେ ତାଙ୍କର ଅଭିଭାବକ ମାନଙ୍କୁ କି ତାଙ୍କର ସାର୍ ମାନଙ୍କୁ ଜଣେଇଥିଲେ ତାଙ୍କର ଦୁଃଖ କି ସାର୍, ଆମେ ତ 2 ବର୍ଷ ହେଲାଣି ଇଲେକ୍ଟ ସବଜେକ୍ଟକୁ ପଢିଥିଲୁ, କିନ୍ତୁ ଆସିଛି ଇଲେକ୍ଟିଭ, ଆମେ ଏବେ କରିବୁ କଣ? ଏବେ ସାନ୍ତ୍ୱନାମୂଳକ ଭାବେ ସ୍କୁଲ କର୍ତ୍ତୃପକ୍ଷ ଆଦର୍ଶ ବିଦ୍ୟାଳୟ ବଡ଼ସାହି ଯୋଉଠି 32 ଜଣ ପିଲା ପାଠ ପଢୁଥିଲେ,
ବଡ଼ସାହି ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ କଣ କହୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ସାହି ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଯଦି ଆମେ ଦେଖିବା ଆଦର୍ଶ ବିଦ୍ୟାଳୟ ଟିଟିଆ ଯୋଉଠି ସେଣ୍ଟର ହୋଇଥିଲା, ଯୋଉଠି ପରୀକ୍ଷା ଚାଲିଥିଲା, ଯଦି ତାଙ୍କ ପ୍ରିନ୍ସିପାଲକୁ ଆମେ ପଚାରିଥିଲୁ, ତାଙ୍କ ପ୍ରିନ୍ସିପାଲ ସମ୍ପୂର୍ଣ୍ଣ ମାତ୍ରାରେ କହୁଛନ୍ତି ଯୋଉ ସ୍କୁଲର ରେଜିଷ୍ଟ୍ରେସନ ହେଇଛି, ଯୋଉ ଆଦର୍ଶ ବିଦ୍ୟାଳୟ ବଡ଼ସାହିରେ ରେଜିଷ୍ଟ୍ରେସନ ହେଇଛି, ସେମାନେ ସେଇ ଟାଇମରେ ହିଁ କିଛି ଭୁଲ ଭଟକା କରିଛନ୍ତି, ଯାହା ଫଳରେ କି ଆଜି ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଆଡକୁ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଭିଜିତ।